ନମସ୍କାର, ମୁଁ ଶିବାନୀ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆଜିର ମୋର ରେସିପି ହେଉଛି ମୁଆଁ ପିଠା, ଯେଉଁଟାକି ସବୁ ଓଡ଼ିଆଙ୍କର ପସନ୍ଦ। ମୁଆଁ ପିଠା ବା ସିଝା ପିଠା ବହୁତ ସହଜ ଆଉ ବହୁତ ଟେଷ୍ଟି ହୋଇଥାଏ ଖାଇବା ପାଇଁ। ମୁଁ ଆଜି ଦୁଇ ପ୍ରକାର ମୁଆଁ ପିଠା କରିବି, ଗୋଟେ ନଡ଼ିଆ ଆଉ ଗୁଡ଼ର ପୁରରେ, ଆଉ ଗୋଟେ ସବୁ ପରିବା ମିକ୍ସ କରିକି କରିବି। ଯେଉଁମାନଙ୍କୁ ମିଠା ଭଲ ଲାଗେନି କିମ୍ବା ଡାଇବେଟିସ୍ ପେସେଣ୍ଟ, ଏଇ ପରିବା ମୁଆଁ ପିଠାଟା ବି ବହୁତ ଟେଷ୍ଟି ଆଉ କରିବା ପାଇଁ ବହୁତ ସହଜ। କମେଣ୍ଟ କରି ଆପଣ ନିଶ୍ଚୟ କହିବେ କେମିତି ଲାଗିଲା ରେସିପି, ଆଉ ଯଦି ନୂଆ ମୋ ଚ୍ୟାନେଲରେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି 2 କପ୍ ବିରି ଆଉ 4 କପ୍ ଅରୁଆ ଚାଉଳ 2 ଘଣ୍ଟା ପାଇଁ ମୁଁ ବତୁରେଇ ଦେଇଛି। 2 ଘଣ୍ଟା ପରେ ମୁଁ ଆର ସ୍ମୁଥ୍ ପେଷ୍ଟ କରିଦେଇଛି। ପିଠଉକୁ ବେଶୀ ପତଳା କରିବେନି। ମୁଁ ପିଠଉକୁ 7ରୁ 8 ଘଣ୍ଟା ଯାଏଁ ଫର୍ମେଣ୍ଟ ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ପ୍ରସ୍ତୁତ ହେଇଯାଇଛି। ପିଠଉକୁ ମୁଁ ଦୁଇଟା କଣ୍ଟେନରରେ ଡିଭାଇଡ଼ କରିଦେଇଛି। ଗୋଟେ ମିଠା ପିଠା କରିବି ଆଉ ଗୋଟେ ନମକିନ୍ ମୁଆଁ ପିଠା କରିବି। ମିଠା ମୁଆଁ ପିଠା ପାଇଁ ମୁଁ ପୁର ବନେଇବି। ଏଥିରେ ଫାଷ୍ଟ ମୁଁ 2 କପ୍ର ନଡ଼ିଆ ନେଇଯାଇଛି। ଏବେ 1.5 କପ୍ର ଗୁଡ଼ ନେଇଯିବି। ନଡ଼ିଆ କୋରା ଆଉ ଗୁଡ଼କୁ ଏଠି ଭଲରେ ମିକ୍ସ କରିଦେବି ଆଉ 5ରୁ 10 ମିନିଟ୍ ଯାଏଁ ଭାଜିବି। ଭଲରେ ଭାଜି ହୋଇଗଲା ପରେ ଗୋଟେ ବହୁତ ସୁନ୍ଦର କଲର୍ ଆସିଯାଏ। ମୁଁ ତ ଏବେ କିଛି ଡ୍ରାଇ ଫ୍ରୁଟ୍ସ ଏଥିରେ ଦେବି। ପୁର ଏବେ ଭଲରେ ଭାଜି ହୋଇଗଲାଣି। ମୁଁ ଏବେ ଲାଷ୍ଟରେ ଗୁଜୁରାତିର ଗୁଣ୍ଡ ଦେବି ଗୋଟେ ଚାମଚ ଆଉ ଟିକେ ଗୁଆ ଘିଅ ଦେବି। ନଡ଼ିଆ ପୁର ଏବେ ପ୍ରସ୍ତୁତ ହୋଇଗଲା। ମୁଆଁ ପିଠା କରିବା ପାଇଁ ମୁଁ ଗୋଟେ ଛୋଟ ମାଟି ହାଣ୍ଡି ନେଇଛି। ଆପଣ ଯେକୌଣସି କଣ୍ଟେନର୍ ତା ବଦଳରେ ନେଇପାରିବେ। ଏଥିରେ ମୁଁ 3ରୁ 4 କପ୍ ପାଣି ଦେବି। ପାଣିକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବି। ଏଠି ମାଟି ହାଣ୍ଡିର ମୁହଁରେ ଗୋଟେ ସଫା କଟନ୍ କପଡ଼ା ଭଲରେ ବାନ୍ଧିଦେବି। ମୁଆଁ ପିଠା ମେନଲି କଟନ୍ କପଡ଼ାରେ ହୁଏ, କିନ୍ତୁ ଆପଣ କଦଳୀ ପତ୍ରରେ ବି କରିପାରିବେ। ଏବେ କପଡ଼ାରେ ମୁଁ ଗୋଟେ ଲେୟାର ପିଠଉ ଦେବି। ପିଠଉ ବେଶୀ ମାତ୍ରାରେ ଦେବେନି, କାରଣ ଏଠି ଓଜନ ହେଇଗଲେ ପାଣିରେ କପଡ଼ା ବୁଡ଼ିଯିବ। ଏବେ ମୁଁ ନେକ୍ସଟ ଲେୟାର ଗୁଡ଼ ଆଉ ନଡ଼ିଆର ପୁର ଦେବି। ଏଠି ଭଲ ଭାବରେ ପୁରକୁ ମୁଁ ଏଠି ଦେଇଦେବି। ପୁର ଉପରେ ମୁଁ ପିଠଉର ଆଉ ଗୋଟେ ପତଳା ଲେୟାର ଦେଇଦେବି। ଏଠି ଆପଣ କପଡ଼ାକୁ ଆଉ ଟିକେ ଭଲରେ ଟାଇଟ୍ କରିକି ବାନ୍ଧିଦେବେ। ମୁଁ ଏବେ ପିଠା ଉପରେ ଘୋଡ଼ଣୀ ଦେଇଦେବି ଆଉ କପଡ଼ାକୁ ଭଲରେ ଟାଇଟ୍ କରିକି ବାନ୍ଧିଦେବି। ପିଠାକୁ ମୁଁ ଏବେ ଲୋ ଫ୍ଲେମ୍ରେ 30 ମିନିଟ୍ ଯାଏଁ ସିଝିବାକୁ ଛାଡ଼ିଦେବି। 30 ମିନିଟ୍ ପରେ ମୁଁ ଏବେ ଗ୍ୟାସ୍ ଅଫ୍ କରିଦେଇଛି। ଏବେ ଦେଖିବା ପିଠା କେମିତି ହେଇଛି। ଘୋଡ଼ଣୀକୁ ମୁଁ ଏବେ ଏକ ଛୁରୀ ସାହାଯ୍ୟରେ କାଢ଼ୁଛି, କାହିଁକି ଏ କପଡ଼ାରେ ପିଠଉ ଲାଗି ସେଟା ଟିକେ ଟାଇଟ୍ ହେଇଯାଇଛି। ପିଠାଟି ବହୁତ ସୁନ୍ଦର ଦେଖାଯାଉଛି ଆଉ ଭଲରେ ସିଝି ଯାଇଛି। ଆପଣ ପିଠାକୁ ଭଲରେ ଥଣ୍ଡା ହେବା ଯାଏଁ ଛାଡ଼ିଦେବେ, ନହେଲେ କପଡ଼ାରୁ ପିଠାଟି ବାହାରିବନି। ନଡ଼ିଆ ପୁର ମୁଆଁ ପିଠା ଏବେ ପ୍ରସ୍ତୁତ ହେଇଯାଇଛି। ଆପଣ ଏହାକୁ ଛୋଟ ଛୋଟ ପିସ୍ କରି ଖାଲିରେ ଖାଇପାରିବେ କିମ୍ବା ଚଟଣି ଅର ମଟର ତରକାରୀରେ ଖାଇପାରିବେ। ପରିବା ମୁଆଁ ପିଠା ପାଇଁ ମୁଁ କିଛି ପରିବା ବହୁତ ଛୋଟ ଛୋଟ କଟ୍ କରିକି ନେଇଛି। ଏଠି ମୁଁ ପରିବାରେ ବନ୍ଧାକୋବି ନେଇଛି, ବିନ୍ ନେଇଛି, ଗାଜରକୁ ବହୁତ ଭଲସେ ଗ୍ରେଟ୍ କରିକି ନେଇଛି, କିଛି ଧନିଆ ପତ୍ର ନେଇଛି, ଗୋଟେ ଜିଞ୍ଜରକୁ ଗ୍ରେଟ୍ କରିକି ନେଇଛି ଆଉ ଦୁଇଟା କଞ୍ଚା ଲଙ୍କାକୁ କଟ୍ କଟ୍ କରିକି ନେଇଛି। ଏଠି ହାଫ୍ କପ୍ ବୁଟ ଡାଲି ଅଧଘଣ୍ଟା ପାଇଁ ବତୁରେଇ ଦେଇଛି ମୁଁ। ବୁଟ ଡାଲି ଏଇ ମୁଆଁ ପିଠାରେ ଦେଲେ ଟେଷ୍ଟଟା ବହୁତ ହି ଭଲ ହେଇଥାଏ। ଏବେ ନେକ୍ସଟ ମୁଁ ଲୁଣ ସ୍ୱାଦ ଅନୁସାରେ ନେଇଯିବି ଆଉ ଗୋଟେ ଚାମଚ ଜିରା ନେଇଛି। ମୁଁ ଏବେ ପିଠଉରେ ସବୁ ପ୍ରକାରର ପରିବା, ଅଦା, କଞ୍ଚା ଲଙ୍କା, ବୁଟ ଡାଲି, ଲୁଣ ଆଉ ଧନିଆ ପତ୍ର, ଜିରା ପକାଇଦେବି। ପିଠଉରେ ସବୁ ପ୍ରକାରର ପରିବାକୁ ଭଲ ଭାବରେ ମୁଁ ମିକ୍ସ କରିଦେବି। ପିଠଉ ଏବେ ପ୍ରସ୍ତୁତ ହେଇଗଲା। ଗୋଟେ ଛୋଟ ମାଟି ହାଣ୍ଡିରେ 2ରୁ 3 କପ୍ ପାଣି ନେଇଛି ଆଉ ମୁହଁରେ ମୁଁ ଗୋଟେ କଟନ୍ କପଡ଼ା ଦେଇଦେଇଛି। ଏବେ ମୁଁ ପିଠଉକୁ ଭଲ ଭାବରେ କପଡ଼ା ଉପରେ ଦେଇଦେବି। ବେଶୀ ପରିମାଣରେ ପିଠଉ ଦେବେନି ଆଉ କପଡ଼ାକୁ ଭଲରେ ଟାଇଟ୍ କରିକି ବାନ୍ଧିବେ। ଆଉ ଉପରେ ମୁଁ ଘୋଡ଼ଣୀ ଦେଇଦେବି ଆଉ କପଡ଼ାକୁ ଭଲରେ ଟାଇଟ୍ରେ ବାନ୍ଧିଦେବି। 30ରୁ 40 ମିନିଟ୍ ଯାଏଁ ସ୍ଲୋ ଫ୍ଲେମ୍ରେ ସିଝିବାକୁ ଛାଡ଼ିଦେବି। 30 ମିନିଟ୍ ପରେ ମୁଁ ଗ୍ୟାସ୍ ଅଫ୍ କରିଦେଇଛି। ପିଠାଟି ବହୁତ ଭଲ ଭାବରେ ସିଝି ଯାଇଛି। ମୁଁ ଏବେ ତାକୁ 10 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ପରିବା ମୁଆଁ ପିଠା ଏବେ ପ୍ରସ୍ତୁତ ହୋଇଗଲା। ଏହାକୁ ବୁଟ ଆଉ ବାଦାମର ଚଟଣି ସହିତ ଖାଆନ୍ତୁ, ବହୁତ ହି ଭଲ ଲାଗିବ।
ଆଶା କରୁଛି ମୋର ଏଇ ମୁଆଁ ପିଠାର ରେସିପି ଆପଣଙ୍କୁ ଭଲ ଲାଗିବ। ପ୍ଲିଜ୍ କମେଣ୍ଟ କରି କହିବେ କେମିତି ଲାଗିଲା ଆପଣ। ଆଉ ଯଦି ନୂଆ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ ନୂଆ ରେସିପି ପାଇଁ। Thank you.